Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀ ପ୍ରଥମ ଭାଷା ଓଡ଼ିଆର ଫର୍ମେଟିଭ୍ ଆସେସମେଣ୍ଟ 2ର କ୍ୱେଶ୍ଚିନ୍ ଆନ୍ସର୍। ଏଇଟା କପିରାଇଟ୍ ଓସ୍ତା ତରଫରୁ ପିଲାମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, ତାର ଆମେ ପ୍ରଶ୍ନୋତ୍ତର ଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି? ତ ଏଠି ଆମେ ପିରିୟଡ଼ିକ୍ ଟେଷ୍ଟର ସମସ୍ତ ପ୍ରଶ୍ନୋତ୍ତର ଦେଖିବା, ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟରେ ମଧ୍ୟ ଯାହା ବି କ୍ୱେଶ୍ଚିନ୍ ଆସିଥିଲା, ସେ ସବୁଗୁଡ଼ିକ ଡିସ୍କସନ୍ କରିବା। ତ ଦେଖ, ଫାର୍ଷ୍ଟ ଆମେ ଦେଖିବା ପିରିୟଡ଼ିକ୍ ଟେଷ୍ଟ ୟୁନିଟ୍ 1। ୟୁନିଟ୍ 1ର କ୍ୱେଶ୍ଚିନ୍ ହେଉଛି, କବି ମଧୁସୂଦନ ରାଓ କାହାକୁ କେତୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? ଆଉ ଗୋଟେ କଥା, ଏ ଯେଉଁ ଦେଖୁଛ, ଏଇଟା ହେଉଛି ଓଡ଼ିଆ ମିଡ଼ିୟମ୍ ସ୍କୁଲ ଟେଲିଗ୍ରାମ ଚ୍ୟାନେଲରୁ ମୁଁ ଆଣିଛି। ତ ତୁମକୁ ଯଦି ଏକ୍ଜାମରେ ଯାହା ବି କିଛି କ୍ୱେଶ୍ଚିନ୍ ଥିଲା, ସେଗୁଡ଼ିକ ଦରକାର, ତାହେଲେ ତୁମେ ସବୁ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବ। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, କବି ମଧୁସୂଦନ ରାଓ କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? କାହାକୁ କୋଟି ଲାବଣ୍ୟ ନିଧି ବୋଲି କହିଛନ୍ତି? ଆନ୍ସର ହେବ, ପଦ୍ମକୁ ସେ କହିଛନ୍ତି କୋଟି ଲାବଣ୍ୟ ନିଧି। ପରବର୍ତ୍ତୀ ପ୍ରଶ୍ନ, ପଦ୍ମ ହସ ହସ ବଦନରେ କାହାକୁ ଚାହିଁ ରହିଥାଏ? ଆନ୍ସର ହେବ, ପଦ୍ମ ହସ ହସ ବଦନରେ ସୂର୍ଯ୍ୟଙ୍କୁ ଚାହିଁ ରହିଥାଏ। ମଧୁପଦଳ କେଉଁଥିପାଇଁ ମତ୍ତ ହୋଇଥାନ୍ତି? ମଧୁପଦଳ ମଧୁପାନ କରିବାରେ ମତ୍ତ ହୋଇଥାନ୍ତି। କବି କାହାକୁ ସର୍ବଶୋଭାର ଉପମାସ୍ଥଳ ବୋଲି କହିଛନ୍ତି? କାହାକୁ ସର୍ବଶୋଭାର ଉପମାସ୍ଥଳ କହିଛନ୍ତି ନା ପଦ୍ମକୁ ସର୍ବଶୋଭାର ଉପମାସ୍ଥଳ ବୋଲି କହିଛନ୍ତି। ଦର୍ଶନର ଗଦ୍ୟ ରୂପ କ'ଣ? ଦର୍ଶନର ଗଦ୍ୟ ରୂପ ହେଉଛି ଦର୍ଶନ। ନେକ୍ସଟ ୟୁନିଟ୍ 2 ଦେଖିବା। ୟୁନିଟ୍ 2 ହେଉଛି, ଆଜି ସମସ୍ତ ଭାରତୀୟ କେଉଁଥିପାଇଁ ବ୍ୟାକୁଳ? ଆନ୍ସର ହେବ, ଆଜି ସମସ୍ତ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ତାପରେ 2 ନମ୍ବର, ସମସ୍ତ ବିଭିନ୍ନତା ସତ୍ତ୍ୱେ କେଉଁ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା? ଆନ୍ସର ହେବ, ସମସ୍ତ ବିଭିନ୍ନତା ସତ୍ତ୍ୱେ ଆର୍ଯ୍ୟ ସଭ୍ୟତା ଭାରତର ମେରୁଦଣ୍ଡ ରୂପେ ରହିଥିଲା। ଭାବ ଓ ସଭ୍ୟତା ମୂଳରେ କିଏ ରହିଛି? ଭାବ ଓ ସଭ୍ୟତା ମୂଳରେ ଭାଷା ରହିଛି। କେଉଁ ଭାଷା ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ପ୍ରଜାର ଅଧିକାର ଦିଆଯାଏ ନାହିଁ? ଆନ୍ସର ହେବ, ଇଂରେଜୀ ଭାଷାକୁ ସ୍ୱୀକାର ନ କରିବା ଯାଏଁ ଯୁକ୍ତରାଷ୍ଟ୍ରରେ କାହାରିକୁ ମଧ୍ୟ ପ୍ରଜାର ଅଧିକାର ଦିଆଯାଏ ନାହିଁ। ଡେସ୍ ସଙ୍ଗେ ଆର୍ଯ୍ୟର, ଏଠି କିଛି କ୍ୱେଶ୍ଚିନ୍ ଗୋଟେ ଅଛି, ତ ଆନ୍ସର କ'ଣ ହେବ? ଦ୍ରାବିଡ଼ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା। ଡେସ୍ ସଙ୍ଗେ ଆର୍ଯ୍ୟର ସଂଘର୍ଷ ହେଲା, ତ କାହା ସଙ୍ଗେ? ଦ୍ରାବିଡ଼ ସଙ୍ଗେ। ତାପରେ ୟୁନିଟ୍ 3 ଦେଖିବା। ୟୁନିଟ୍ 3 ଦେଖ, କବି ଗୋଦାବରୀଶ ମହାପାତ୍ର କାହାକୁ ଚିର ବିପ୍ଳବୀ ବୋଲି କହିଛନ୍ତି? ଆନ୍ସର ହେବ, କବି ଗୋଦାବରୀଶ ମହାପାତ୍ର କଲମକୁ ଚିର ବିପ୍ଳବୀ ବୋଲି କହିଛନ୍ତି। କବି କେଉଁ ଜାତିକୁ ମାତା ବୋଲି କହିଛନ୍ତି ନା ପ୍ରାକ୍ତନ ଉତ୍କଳ ଜାତିକୁ ମଡ଼ା ହେଲା, ମାତା ନାହିଁ, ମଡ଼ା ବୋଲି ସେ କହିଛନ୍ତି। ତାପରେ କଲମ ଦ୍ୱାରା କେଉଁ ଦ୍ୱାର ଖୋଲିବା ପାଇଁ କବି କହିଛନ୍ତି? କଲମ ଦ୍ୱାରା ମୁକ୍ତିର ଦ୍ୱାର ଖୋଲିବା କଥା କବି କହିଛନ୍ତି। ସତ୍ୟନାମରେ କ'ଣ ଚାଲିଛି ବୋଲି କବି କହିଛନ୍ତି? ସତ୍ୟନାମରେ ଛଳନା ଦୁର୍ବିସହ ଚାଲିଛି ବୋଲି କବି କହିଛନ୍ତି। କଲମ କାହା ଦ୍ୱାରା ଥକି ନାହିଁ? କଲମ ଛଳନା, ଗୁଣ୍ଡାମି, ପେଷଣ, ଶୋଷଣ ଓ ଦୂଷଣ ଦ୍ୱାରା ଥକି ନାହିଁ। ତାପରେ ୟୁନିଟ୍ 4। ୟୁନିଟ୍ 4 ହେଉଛି ଦେବର୍ଷି ସନ୍ଧି ବିଚ୍ଛେଦ କର। ଦେବର୍ଷିକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଦେବ ପ୍ଲସ୍ ଋଷି। ଗଣ ଈଶ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସରି, ଗଣ ପ୍ଲସ୍ ଈଶକୁ ସନ୍ଧି କର, ମାନେ ଜଏଣ୍ଟ କର। ଜଏଣ୍ଟ କଲେ ଗଣେଶ। ଅ ପରେ ଅ ବା ଆ ପରେ ଇ ବା ଇ ଥିଲେ ଦୁହେଁ ମିଶି ଡେସ୍ ହୁଅନ୍ତି। ଅ ବା ଆ ପରେ ଯଦି ଇ ବା ଇ ଥିଲେ ଦୁହେଁ ମିଶି କ'ଣ? ଏ ହେଇଯିବେ। ଅନୁଗମ ଅନ, ଏହି ପ୍ରକୃତି ପ୍ରତ୍ୟୟରୁ ସୃଷ୍ଟ ଶବ୍ଦଟି କ'ଣ ହେବ? ଅନୁଗମନ। ଅପବାଦ, ଏହି ଶବ୍ଦଟିର ଗଠନ ରୀତି ଦର୍ଶାଅ। କ'ଣ ହେବ? ଅପ ତାପରେ ବଦ ତାପରେ ଅ, ଏମିତି। ତାପରେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍। ମଲ୍ଟିପୁଲ୍ ଆସେସମେଣ୍ଟର ୟୁନିଟ୍ 1 ଦେଖ, କ ସ୍ତମ୍ଭ ଖ ସ୍ତମ୍ଭ ଜଏଣ୍ଟ କରିବା। ରାୟ ବାହାଦୁର କ'ଣ ହେବ? ସୋମନାଥ ମହାପାତ୍ର। ମହାମହିମ ହେଇଛି ବ୍ରିଟିଶ ସମ୍ରାଟ। ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ୟୁନିୟନ ଜ୍ୟାକ୍ ପତାକା। ବନ୍ଦେ ମାତରମ୍। ତାପରେ ଦେଖ ୟୁନିଟ୍ 2। ୟୁନିଟ୍ 2 ହେଲା, ମାଣିତ୍ରୀ ଗାଁ ମଝି ଭାଗବତ ଘରେ କିଏ ପୁରାଣ ପଢ଼ୁଥିଲେ? ପୂରଣ ପଣ୍ଡା ପୁରାଣ ପଢ଼ୁଥିଲେ। ମାଣିତ୍ରୀ ଗଡ଼ର ମୁଣ୍ଡ ବୋଲି କାହାକୁ କୁହାଯାଇଛି? ଦଳ ବେହେରାଙ୍କୁ। ବନ ପଥରେ ଦଳ ବେହେରା କେଉଁ ବେଶରେ ବସିଥିଲେ? ବାବାଜୀ ବେଶରେ। ଦୁଇଟି ବରକନ୍ଦାଜ କେଉଁଠି ଜଗିଥିଲେ? ଆମ୍ବ ତୋଟାରେ। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହେଉ ସାଆନ୍ତେ, ଏକଥା କିଏ କହିଛନ୍ତି? ନାଉରୀ କହିଛନ୍ତି। ହେଲା। ତାପରେ ୟୁନିଟ୍ 3। ୟୁନିଟ୍ 3ର ପ୍ରଥମ ପ୍ରଶ୍ନ ହେଲା, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର କେଉଁ ଘରେ ଜନ୍ମ ହୋଇଥିଲେ? ଉତ୍ତର ହେଇଯିବ ପୂଜାରୀ ଘରେ। ରାମକୃଷ୍ଣ ବୋଷ କେଉଁଠାରେ ରହୁଥିଲେ? ଠିକ୍ ଉତ୍ତର ପୁରୀରେ। ରାମକୃଷ୍ଣ ବୋଷ ପୁରୀରେ ରହୁଥିଲେ। ଲେଖକ ଗୋଦାବରୀଶ ମିଶ୍ର ପୁରୀ ଜିଲ୍ଲା ସ୍କୁଲରେ କେଉଁ ଶ୍ରେଣୀରେ ନାମ ଲେଖାଇଥିଲେ? ପଞ୍ଚମ ଶ୍ରେଣୀରେ। ଦରିଦ୍ର କୁଟୀରରେ ବଡ଼ ନିଧି କ'ଣ? ଦରିଦ୍ର କୁଟୀରରେ ବଡ଼ ନିଧି ହେଉଛି ପିଲା। ହେଲା।
ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି? ଅଭିଶାପ ବୋଲି ମଣନ୍ତି। ତାପରେ ୟୁନିଟ୍ 4। ୟୁନିଟ୍ 4ର ମଧ୍ୟ ପାଞ୍ଚଟି ପ୍ରଶ୍ନ। କର୍ତ୍ତାକାରକ କେଉଁ ବିଭକ୍ତି ହୋଇଥାଏ? ପ୍ରଥମା ବିଭକ୍ତି। କର୍ତ୍ତାର କ୍ରିୟା ସାଧନରେ ଯାହା ଅଭିଳଷିତ ତାହା କେଉଁ କାରକ ଅଟେ? କର୍ମକାରକ। ସେ କଲମରେ ଲେଖୁଛି, ବାକ୍ୟର କେଉଁଠି କରଣକାରକ ହୋଇଛି? ନା କଲମରେ। କଲମରେ କରଣକାରକ ହୋଇଛି। ରାଜା ଦରିଦ୍ରମାନଙ୍କୁ ଅନୁଦାନ କଲେ, ଏଠାରେ କେଉଁଟି ସମ୍ପ୍ରଦାନ କାରକ ହୋଇଛି? ଦରିଦ୍ରମାନଙ୍କୁ। କରଣ କାରକରେ କେଉଁ ବିଭକ୍ତି ହୋଇଥାଏ? ତୃତୀୟ ବିଭକ୍ତି ହୋଇଥାଏ। ଏ ଦେଇଥିଲା ଆମର ପିରିୟଡ଼ିକ୍ ଟେଷ୍ଟ, ତା ସହିତ ମଲ୍ଟିପୁଲ୍ ଆସେସମେଣ୍ଟର ସମସ୍ତ ପ୍ରଶ୍ନ ଉତ୍ତର। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା ଏବେ। ନେକ୍ସଟ ଆମର ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିର ଭିଡ଼ିଓ ମଧ୍ୟ ଆସିଯିବ ବହୁତ ଜଲ୍ଦି। ଚାଲନ୍ତୁ, thank you.